ସୁପ୍ରଭାତ ପିଲାମାନେ। ଚାଲ ଆମେ ଏକ ଛୋଟ ଖେଳ ଖେଳିବା। ମୁଁ କହିବି ହ୍ୟାଲୋ ପିଲାମାନେ, ତୁମେମାନେ ଏକ ସ୍ୱରରେ କହିବ ହ୍ୟାଲୋ ସାର୍। ଆଚ୍ଛା, ହ୍ୟାଲୋ ପିଲାମାନେ।
Hello sir.
ଆରେ ବାह, ବହୁତ ଭଲ। ତୁମେମାନେ ସବୁ ବହୁତ ଭଲ ପିଲା ଅଛ। ଆଜି ଆମେ ମଜାରେ ମଜାରେ କିଛି ନୂଆ କଥା ଶିଖିବା। ଏଇ ଚିତ୍ରଟିକୁ ଦେଖିଲ, ଏହା କାହାର ଚିତ୍ର? ଏହା ହେଉଛି ଗୋଟେ ଛୋଟ। ଏଇ ଚିତ୍ରଟିକୁ ଦେଖିଲ, ଏହା କାହାର ଚିତ୍ର? ଏହା ହେଉଛି ଗୋଟେ ଛୋଟ ପୋକର ଚିତ୍ର। ଏଇଭଳିଆ ପୋକ ତମେ ନିଶ୍ଚୟ ଦେଖିଥିବ। ଏଇ ପୋକର ଦେହରେ କଳା ରଙ୍ଗର ଗୋଲ ଚିହ୍ନ ଗୁଡ଼ିକ ଅଙ୍କା ହୋଇଛି। ତ ଆମେମାନେ କଣ କରିବା? ଯେ ଆମ ପାଖରେ କିଛି ଲାଲ ରଙ୍ଗର ବିନ୍ଦି ଗୁଡ଼ିକ ଅଛି, ଆମେ ସେ ବିନ୍ଦି ଗୁଡ଼ିକ ନେଇ ଏଇ କଳା ରଙ୍ଗର ଗୋଲ ଉପରେ ରଖିବା। ତାହେଲେ ଆସ ତାହେଲେ କରିକି ଦେଖିବା। ତୁମେ ଚିତ୍ରଟିକୁ ଦେଖି କୁହ, ପୋକଟି କେତେ ସୁନ୍ଦର ଦେଖାଯାଉଛି? ଦେଖାଯାଉଛି ନା? ଆମେ ତାହେଲେ ଆମର ପ୍ରଥମ ଚିତ୍ରଟିକୁ ଭଲ ଭାବରେ ରଙ୍ଗ ଦେଇ ସଜେଇଲେ। ପିଲାମାନେ, ତୁମେ ଏବେ କେଉଁ ଚିତ୍ରଟି ଦେଖୁଛ? ତୁମମାନଙ୍କ ସମ୍ମୁଖରେ ଗୋଟିଏ ମାଛର ଚିତ୍ରଟିଏ ଅଛି। ଆମେ ଏଥିରେ କଣ କରିବା? ଆମେ ଏଥିରେ ଏଇ ଡଟ୍ ଲାଇନ ଉପରେ ପେନସିଲ ଦ୍ୱାରା ଧୀରେ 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 ଏ ଡଟ୍ ଲାଇନ ଉପରେ ଆମର ପେନସିଲଟିକୁ ଚଲାଇବା। ଆମେ ଚେଷ୍ଟା କରିବା ଯେମିତି ଲାଇନର ବାହାରକୁ ପେନସିଲ ନଯାଏ ଏବଂ ମାଛଟିକୁ ସୁନ୍ଦର ଭାବରେ ଅଙ୍କନ କରିବା। ଏବେ ଦେଖିଲ ମାଛଟି କେତେ ସୁନ୍ଦର ଦେଖାଯାଉଛି। ଦେଖ, ଏହା କାହାର ଚିତ୍ରଟି? ଏଇ ଚିତ୍ରଟି ହେଉଛି ଗୋଟେ ପ୍ରଜାପତିର ଚିତ୍ର। ଏଇ ପ୍ରଜାପତିର ଗୋଟିଏ ପଟରେ ଗୋଲ ଚିହ୍ନ ଗୁଡ଼ିକ ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗରେ ସଜାଯାଇଛି, ଅନ୍ୟ ପଟର ଗୋଲ ଚିହ୍ନ ଗୁଡାକ ଖାଲି ଅଛି। ଏବେ ଆମେ କଣ କରିବା? ଏଇ ଖାଲି ଥିବା ଗୋଲ ଚିହ୍ନ ଗୁଡ଼ିକୁ ଅନ୍ୟ ପଟର ରଙ୍ଗ ଦେଖି ସେଇ ଅନୁସାରେ ରଙ୍ଗ ଦେବା। ଯେପରିକି ଲାଲ ରଙ୍ଗ ଥିଲେ ଲାଲ, ନୀଳ ରଙ୍ଗ ଥିଲେ ନୀଳ ରଙ୍ଗ ଦେବା। ଏବେ ପରବର୍ତ୍ତୀ ଚିତ୍ରଟିକୁ ଦେଖିବା। ଏ ଚିତ୍ରଟିରେ ତୁମେ କଣ ଦେଖୁଛ? ଏହା ଗୋଟିଏ ସଂବାଳୁଆର ଚିତ୍ର। ସମସ୍ତେ ସଂବାଳୁଆ ଦେଖିଥିବ। ଆଚ୍ଛା, ଆମେ ଏଇ ଚିତ୍ରଟିକୁ କଣ କରିବା? ଆମେ ଆଙ୍ଗୁଠିର ଛାପ ଦେଇ ଏଇ ସଂବାଳୁଆକୁ ରଙ୍ଗ କରିବା। ଏବେ ଆମେ ଦେଖିବା ଏଇ ଚିତ୍ରଟିକୁ ଆମେ କିପରି ରଙ୍ଗ ଦେବା। ପିଲାମାନେ, ଏବେ ଏଇ ଚିତ୍ରଟିକୁ ଦେଖ। ଏହା ଗୋଟିଏ ଫୁଲ ଗଛର ଚିତ୍ର। ଫୁଲ ଗଛଟିକୁ ଆମେ ଏବେ ରଙ୍ଗ ଦେବା। ଏଇ ଫୁଲ ଗଛଟିକୁ ଆମେ ପରିବା ସାହାଯ୍ୟରେ ରଙ୍ଗ ଦେବା। ଆମେ ଗୋଟେ ଭେଣ୍ଡି ବ୍ୟବହାର କରି, ଭେଣ୍ଡି ସମସ୍ତେ ଦେଖିଥିବ, ଖାଇଥିବ ମଧ୍ୟ। ଏଇ ଭେଣ୍ଡି ବ୍ୟବହାର କରି ଆମେ ଆକୁ ରଙ୍ଗ ଦେବା। ପ୍ରଥମେ ଭେଣ୍ଡିଟିଏ ନେଇ ତାକୁ କାଟିବା ଏବଂ ଏହାକୁ ରଙ୍ଗରେ ବୁଡ଼ାଇ ଏଇ ଚିତ୍ରର ପ୍ରତ୍ୟେକ ଗୋଲ ଆକାର ଉପରେ ଭେଣ୍ଡିଟିକୁ ଧୀରେ ଧୀରେ ଛାପ ଦେବା। ପରବର୍ତ୍ତୀ ଚିତ୍ରଟି ହେଉଛି ଗୋଟେ ଫୁଟବଲର ଚିତ୍ର। ଏହି ଚିତ୍ରଟିକୁ ମଧ୍ୟ ଆମେ ଭେଣ୍ଡି ସାହାଯ୍ୟରେ ରଙ୍ଗ କରିବା। ହୋଇଛି, ଚାଲ ଦେଖିବା। ସମସ୍ତଙ୍କୁ ଭଲ ଲାଗିଲା ପ୍ରଜାପତିର ମଝି ଅଂଶର ଚିତ୍ର। ଆଜି ଆମେ କଣ କରିବା? ଆଳୁ ବ୍ୟବହାର କରି ପ୍ରଜାପତିର ଡେଣା ତିଆରି କରିବା। ତାହେଲେ ଚାଲ ଦେଖିବା କିପରି ଆମେ କରିବା।
ଏବେ ଆମେ ଆମର ଏଇ ଶେଷ ଚିତ୍ରଟିକୁ ଦେଖିବା। ଏଇ ଚିତ୍ରଟି କାହାର ଚିତ୍ର? ଗୋଟେ ଗାଜରର ଚିତ୍ର। ଏ ଗାଜରଟିକୁ ଆମେ ରଙ୍ଗ କରିବା। କିପରି ରଙ୍ଗ କରିବା? ଏ ଗାଜରଟିକୁ ଆମେ ବିଭିନ୍ନ ପ୍ରକାର ଡାଲି, ଯେମିତିକି ମୁଗ ଡାଲି, ମସୁର ଡାଲି ଲଗାଇ ତାକୁ ପତ୍ରକୁ ସବୁଜ ରଙ୍ଗ କରିବା ପାଇଁ ଆମେ କୋଉ ଡାଲି ଲଗେଇବା? ମୁଗ ଡାଲି ଲଗେଇବା। ଏବଂ ଗାଜରକୁ ରଙ୍ଗ କରିବା ପାଇଁ ଆମେ ନାଲି ଡାଲି ବା କମଳା ରଙ୍ଗର ଡାଲି କହିଲେ ଆମେ ମସୁର ଡାଲି ବ୍ୟବହାର କରିପାରିବା କିମ୍ବା ହରଡ଼ ଡାଲି ବା ହଳଦିଆ ଡାଲି ବି ବ୍ୟବହାର କରିପାରିବା। ତାହେଲେ ଚାଲ ଦେଖିବା ଆମେ କିପରି ଡାଲି ସାହାଯ୍ୟରେ ବା ଡାଲି ବ୍ୟବହାର କରି ଆମେ ଗାଜରଟିକୁ ରଙ୍ଗ ଦେଇପାରିବା। ଆଚ୍ଛା ପିଲାମାନେ, ଆଜି ତୁମକୁ କିପରି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ତାହେଲେ ତୁମେ ଆଜି ତମ ଶ୍ରେଣୀରେ କଣ ସବୁ କରିଲ ଏବଂ କି କି କାର୍ଯ୍ୟ କଲ, ତାହା ତୁମେ ଘରେ ଯାଇ କହିବ। ଠିକ ଅଛି, ଆମେ ଏଇଠି ରଖିବା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।